Welcome back children. ଆଜି ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହେଲା, ଏହାର ପ୍ରଶ୍ନ କିଛି ଦେଖିବା ଛୁଆମାନେ। 150 ମାର୍କର ଦେବାକୁ ପଡ଼ିବ ତୁମକୁ, 3 ଘଣ୍ଟା ତୁମକୁ ସମୟ ଦିଆଯିବ। ହେଲା, ଏଇଭଳିଆ ପ୍ରଶ୍ନ ରହିବ। ତାହେଲେ ଛୁଆମାନେ, 8 ନମ୍ବର ପ୍ରଶ୍ନ ଦେଖିବା। ଏବେ 8 ନମ୍ବର ଦେଖିବାକୁ ବହୁତ କଷ୍ଟ ଅଛି ଛୁଆମାନେ। ଏହାକୁ ଆମେ ସରଳ ତ କେମିତି କରିବା, ସରଳ ଭାଷାରେ କେମିତି ତୁମକୁ ବୁଝେଇଦେବି ଚେଷ୍ଟା କରିବି ମୁଁ। ହେଲା ଛୁଆମାନେ, ତେଣୁ ପୁଣି ମୁଁ କହିବି ଛୁଆମାନେ, ଖାତା କଲମ ଧରି ପକାଅ ଆଉ ମନ ଦେଇକି ଶୁଣ। ହେଇଗଲା? ବୁଝିପାରିବନି କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଉନାହିଁ। ହେଇଗଲା ଛୁଆମାନେ, ଆରମ୍ଭ କରିବା। 8 ନମ୍ବର କ'ଣ କୁହାଯାଇଛି ଛୁଆମାନେ? ଗୋଟିଏ କାମକୁ 2 ଜଣ ପୁରୁଷ ଓ 7 ଜଣ ବାଳକ 4 ଦିନ ଶେଷ କରନ୍ତି। ସେହି କାମକୁ 4 ଜଣ ପୁରୁଷ ଓ 4 ଜଣ ବାଳକ 6 ଦିନ 3 ଦିନ ଶେଷ କରନ୍ତି। ତେବେ ସେଇ କାମକୁ କେତେ ଜଣ ପୁରୁଷ ଓ କେତେ ଜଣ ବାଳକ ଯଥାକ୍ରମେ କେତେ ଦିନରେ ଶେଷ କରିବେ? ଜଣେ ବାଳକ, ସରି, ଜଣେ ବାଳକ ସେଇ କାମକୁ ଜଣେ ପୁରୁଷ ଓ ଜଣେ ବାଳକ କେତେ ଦିନ ଶେଷ କରିବେ? ଏବେ ଦେଖ, ଏଇ ଯେ ଜଣେ ପୁରୁଷ ଜଣେ ବାଳକ କେତେ ଦିନ ଶେଷ କରିବେ, ଏଇଠୁ ଇଏ କଡ଼ା ହେଇଗଲା କ୍ୱେଶ୍ଚନ୍। ଏହାକୁ ବନେଇବା ହେଲେ ତୁମର କ୍ଲାସ୍ 10ର ଅପସାରଣ କି ବଜ୍ରଗୁଣନ ସୂତ୍ର ଯିବାକୁ ପଡ଼ିବ। କିନ୍ତୁ ମୁଁ ଏହାର ଗୋଟେ ସର୍ଟ ଟ୍ରିକ୍ ମୁଁ ତୁମକୁ କହିଦେବି। ହେଇଗଲା ଛୁଆମାନେ? ଆଉ ଯଦି ବୁଝିପାରିବନି ତୁମମାନେ ପଚାରିବ ଛୁଆମାନେ। ହେଇଗଲା? ଯଦି ବୁଝି ନ ପାର ଛୁଆମାନେ ପଚାରିବ। ହେଇଗଲା? ଟ୍ରିକ୍ ଏହା ହେଲା ଛୁଆମାନେ, ଏବେ ମୁଁ ପ୍ରଶ୍ନକୁ ଜୁମ୍ କରିଦିଏ। ଇଏ ସେ ଆସିଲା। ହେଇଗଲା ନା? ୟାକୁ ଆମେ ଆଡ଼ଜଷ୍ଟ କରିବା। ହେଲା ନା? ଆଡ଼ଜଷ୍ଟ କରିବା କେମିତିକା? ତୁମେ ଦେଖୁଛ ଛୁଆମାନେ, ଏଠି 2 ଜଣ ପୁରୁଷ ଅଛନ୍ତି। ଏଠି ହେଲେ ପୁରୁଷ ଦେଖିଦିଅ ପଟେ, ଏଠି 4 ଜଣ ପୁରୁଷ ଅଛନ୍ତି। ତାହେଲେ 2 ଜଣ ପୁରୁଷ ଅଛନ୍ତି, 4 ଜଣ ପୁରୁଷ ଏଠି ଅଛନ୍ତି। ଏଠି 7 ଜଣ ବାଳକ ଅଛନ୍ତି, ଏଠି ତୁମର 4 ଜଣ ବାଳକ ଅଛନ୍ତି। ଆଗରେ ମୁଁ ଆମକୁ ଗୋଟେ ପାଖରେ ସୁବିଧା ପାଇଁ ମୁଁ ଲେଖିଦିଏ। ତାହେଲେ 2 ଜଣ ପୁରୁଷ, 7 ଜଣ ବାଳକ, 4 ଜଣ 4 ଦିନରେ ମୁଁ ଲେଖିଦିଏ। ହେଲା, ଏପଟେ ଲେଖିଦିଏ। କେତେ ଲେଖିବି ମୁଁ? 2, ଇଏ 7 ଆଉ 4 ଏଠି ଲେଖିଦିଏ। ଏପଟେ ଲେଖୁଛି ମୁଁ, ଲେଖିଦିଏ 2, 2 ଜଣ ପୁରୁଷ, ଇଏ ପୁ ହେଲା। ହେଲା ନା? ଇଏ ମନେକର ବାଳକ ହେଲା। ତାହେଲେ 2 ଜଣ ପୁରୁଷ 7 ଜଣ ବାଳକ କେତେ ଦିନରେ କାମ କରୁଛନ୍ତି? ମାନେ ଏମାନେ ଏକ୍ସରସାଇଜ କରୁଛନ୍ତି କେତେ ଦିନ ଅଛି? ମାନେ 4 ଦିନରେ। 4 ଦିନରେ ମୁଁ ଏଠି 4 ଏପଟେ ଲେଖିଦିଏ। ହେଲା ଛୁଆମାନେ? ସେଇଭଳିଆ ନେକ୍ସଟ ଟାଇମ୍ କଥା, 4 ଜଣ ପୁରୁଷ, 4 ଜଣ ପୁରୁଷ 4 ଜଣ ବାଳକ 3 ଦିନ ଶେଷ କରିବେ। ଏଠି ମୁଁ ଲେଖିଦିଏ 4 ଜଣ ପୁରୁଷ 4 ଜଣ ବାଳକ, ଏଇଟା ସେମାନେ କରିବେ 3 ଦିନ ଶେଷ କରିବେ। ଇଏ ମୁଁ ଲେଖିଦେଲି। ଏହାକୁ ଆମେ ସରଳତାର ସହିତ କେମିତି କରିବୁ? ଏହା କରିବା ପାଇଁ ସେମାନେ ମନ ଶୁଣ, ମୁଁ କ'ଣ କହୁଛି। ଆମେ ଜାଣିଛୁ ଲୋକ ଦିନ ପ୍ରତିଲୋମୀ ଚଳନ ହୁଏ। କ'ଣ କରିବା ପ୍ରଥମେ? ଏଇ ଯେଉଁ ଏଇ 4 ଅଛି ନା, ଏଇଟା କ'ଣ ପୁରୁଷ? ଇଏ ପୁରୁଷ ମୁଁ ଲେଖିଛି, ଏଇଟା ଇଏ ପୁରୁଷ। ତାହେଲେ ୟାକୁ ମୁଁ 2 ଗୁଣ କରିଦିଏ, 4 ହେଇଯାଉ। ଇଏ ମାନେ ମ୍ୟାଚ୍ ହେଇଗଲା। ହେଇଗଲା ନା? ଏବେ 4 4 କ୍ୟାନସେଲ୍ କରି ରଖିଥିବା, ମାନେ ପୁରୁଷ ଗଲେ। ଏବେ କ'ଣ କରିବା ଛୁଆମାନେ? ୟାକୁ ବି 2 ଗୁଣ କରିବାକୁ ପଡ଼ିବ। କେତେ ହେଲା? 7 ଦୁଣେ 14 ହେଇଯିବ। ହେଲା ନା? ୟାକୁ ଗୁଣ କରିବା ଦରକାର ନାହିଁ। ଆଉ ୟାକୁ 2 ନାହିଁ, ୟାକୁ ଗୁଣ କରିବା ଆମେ 1/2। ହେଲା ନା? 1/2 ଗୁଣ କରିବା। ହେଲା ନା? ୟାକୁ ତ ଗୁଣ କରିବା ଦରକାର ନାହିଁ। ତାହେଲେ ଏବେ ଦେଖ, ଇଏ କେତେ ହେଲା? 14 ଆସିଲା ଆଉ ଇଏ 4। ସିଧା 14ରୁ ଗୁଣ କଲେ କେତେ ଆସିଥାନ୍ତା? 14 ଆସିଥାନ୍ତା ନା ଛୁଆମାନେ? କେତେ ହେଲା? 14। ତାହେଲେ 14ରୁ 4 ଗଲେ କେତେ ହେବ? 10। ମୁଁ ଲେଖିପାରିବି 10। ହେଲା, ଏଟାକୁ ତୁମକୁ 1/10 ଲେଖିବାକୁ ପଡ଼ିବ ବାସ୍ତବରେ। ହେଲା ନା? ସପୋଜ ମୁଁ 1/10 ଲେଖିଲି, ଏଟାକୁ 1/10 କରିବାକୁ ଲେଖିବ। ହେଲା ନା? 10 ଲେଖିଲି, ଆଉ ନହେଲେ ବି ଥାଉ, 10 ଲେଖିଦିଅ ମୁଁ ଏଠି। ଏପଟେ ଏ କାଟି 2 କେ 2, 2 ଦୁଣେ 4। ହେଲା ନା? ଇଏ 2 ହେଲା। ଏବେ କ'ଣ କରିବା ଛୁଆମାନେ? ଏ ଯେ 2 ଆଉ 3 ନା, ଏମାନଙ୍କୁ କ'ଣ କରିବା ଆମେ? ଏମିତି କରିବା। ତାହେଲେ 2 ଗୁଣନ 3 ଲେଖିଦେବି ମୁଁ, ଆଉ ଏମାନଙ୍କୁ ଅନ୍ତର କରିଦିଏ ଏଠି। ଆଉ ଏଠି ଲେଖିଲି ମୁଁ 3 ବିଯୁକ୍ତ 2। ହେଲା ନା? ଏମାନଙ୍କୁ ଇଏ କରିଦେବା। ସମାନ ମୁଁ କେତେ ଲେଖିବି? 10। ହେଲା ନା? ଏବେ ଦେଖ, ଏମାନଙ୍କୁ ଦେଖ, ଇଏ କରିବି ହେଲେ ଏଟା 1/10 ଲେଖିବାକୁ ପଡ଼ିଥାନ୍ତା। ହେଲା ନା? ଏବେ ଏମାନଙ୍କୁ କରିଦେବ 1/10 ଲେଖ, କାହିଁକି ଯେତିକି ରହିବ ବିଭକ୍ତ କରିବା ଆମେ ଛୁଆମାନେ। କାହିଁକି ଇଏ 2 ବଳିଥିଲା ଆଉ 3 ବଳିଥିଲା, ତାହେଲେ 2 ଗୁଣ 3 ଆଉ 3 ବିଭକ୍ତ 2, ତାହେଲେ କେତେ ହେଲା? ଇଏ 10 ହେଲା। 1/10 ସିଧା କଥା କେତେ ହେଲା? ଗୁଣ 6 ଆସିଲା, 6। ତାହେଲେ 6 10 କେତେ ହେଲା? 60। ତାହେଲେ 60 କ'ଣ ବାହାରିଲେ? ମୁଁ କାହାକୁ ଆଡ଼ଜଷ୍ଟ କରିଛି?
ପୁରୁଷକୁ ଆଡ଼ଜଷ୍ଟ କରିଛି, ତାହେଲେ 60 ଜଣ ସ୍ତ୍ରୀ ଲୋକ ଆସିଗଲା। ଏବେ ଅପସନ୍ ଦେଖ, 60 ଜଣ ସ୍ତ୍ରୀ କେଉଁ ଜାଗାରେ ଅଛନ୍ତି? ସରି, ବାଳିକା, ବାଳକ। ଇଏ ଦେଖ ମାନେ ସିରେ ତୁମର 60 ଜଣ ବାଳକ ଅଛନ୍ତି। ତାହେଲେ ଇଏ ଆଉ ଏଠି ତ 80 ଜଣ ଅଛନ୍ତି, ତାହେଲେ ୟାକୁ ହଟାଅ। ଆଉ ଏଠି ତ 85 ଜଣ ଅଛନ୍ତି, ୟାକୁ ବି ବିୟୋଗ କର, କ୍ୟାନସେଲ୍ କର। ଇଏ 48 ଜଣ ଏଇଟାକୁ ହଟାଅ। ହେଇଗଲା ଛୁଆମାନେ? ତାହେଲେ ଉତ୍ତର କେତେ ହେଲା? 60 ଜଣ ବାଳକ ଆସିଗଲା। ଆଉ ତ ବାହାର କରିବା ଦରକାର ନାହିଁ ପୁରା। ଆଉ ଇଏ ପୁରୁଷ କେତେ ଜଣ ସେଟା ବାହାର କରିବା ଦରକାର। ସେଇଟା କଥା, 60 ଜଣ ଯଦି ବାଳକ ହେଲେ 15 ଜଣ ପୁରୁଷ ହେବେ। ହେଇଗଲା ନା? ଯଦି ବୁଝିପାରିଲନି ଛୁଆମାନେ, ମୁଁ ଆଉ ଥରେ ତୁମକୁ କହିଦିଏ, ଏପଟେ କହିଦେଉଛି। ହେଇଗଲା ନା? କେତେ କେତେ ଥିଲା ତୁମର? 2 ଜଣ ପୁରୁଷ, 7 ଜଣ ବାଳକ। ଏପଟେ ଏଠି କରିଦେଉଛି। ତାହେଲେ 2 ଜଣ ପୁରୁଷ ଥିଲେ ମୁଁ ଲେଖିଦିଏ ବୁଝିବା ପାଇଁ ଛୁଆମାନେ, ହେଲା ନା? ଆଉ ବାଳକ ଖାଲି ବା ଲେଖିଦିଏ, ଏମାନେ ଥିଲେ 7 ଜଣ। ଆଉ ଦିନ ଥିଲା, ମୁଁ ଦି ଲେଖିଦିଏ, ଏମାନେ ଦିନ ଥିଲା ତୁମର 4। ଏବେ ନେକ୍ସଟ ଟାଇମ୍ 4 ଜଣ ପୁରୁଷ ଆସିଲେ, 4 ଜଣ ବାଳକ ଆସିବେ, ତାହେଲେ ସେମାନେ କରିଥାନ୍ତେ କେତେ ଦିନରେ? 3 ଦିନରେ କରନ୍ତି। ତାହେଲେ ଏକ ଜଣ ବାଳକ, ଏକ ଜଣ ବାଳିକା, ସରି, ପୁରୁଷ, ଏକ ଜଣ ପୁରୁଷ, ଏକ ଜଣ ବାଳକ କେତେ ଦିନରେ ସେ କାମଟାକୁ ଶେଷ କରିବେ? ପ୍ରଥମ ତ ମୁଁ ଏଠି 4 ଅଛି ନା, ୟାକୁ ଆଡ଼ଜଷ୍ଟ କରିଦିଏ, ପୁରୁଷକୁ ମୁଁ ଆଡ଼ଜଷ୍ଟ ତାହେଲେ ମୁଁ ବାଳକ ବାହାର କରିବି ଲାଗିଛ, ମାନେ ପୁରୁଷକୁ ଆଡ଼ଜଷ୍ଟ କରୁଛି। ତାହେଲେ ଏ 2 ଗୁଣ କରିଦେଲି ୟାକୁ, ତାହେଲେ ୟାକୁ ବି 2 ଗୁଣ କରିଦେଲି, ହେଲା ନା? ତାହେଲେ ୟାକୁ ଦିନଟା କିନ୍ତୁ 1/2 କେନେ ପ୍ରତିଲୋମ 1/2 କରିବି, ଗୁଣ କରିବି, ରାଇଟ୍? ତାହେଲେ ଇଏ କ୍ୟାନସେଲ୍ ହେଇଗଲା ତୁମର। 7 ଦୁଣା କେତେ ହେଲା? 14 ହେଲା। ଇଏ କେତେ ହେଲା ଛୁଆମାନେ? 14। ଏବେ 14ରୁ 4 ବିୟୋଗ କରିଦିଅ, କେତେ ହେଲା? 10। 10 ଆସିଲା ନା? ହେଇଗଲା ନା? ଇନଡାଇରେକ୍ଟ ଏମିତି ବି କଲେ ଆମେ କରିପାରିବା। ୟାକୁ କାଟିବି ହେଲେ 2 ଆସିଲା, ହଁ ନା ନାଇଁ? ତାହେଲେ ଏପଟେ ପଡ଼ିଲା 2, ଏପଟେ ପଡ଼ିଲା 3। ଏମାନଙ୍କୁ ମୁଁ ଗୁଣ କରିବି, ଡାଇରେକ୍ଟ କରିବି ହେଲେ ଏମିତିକା ଗୁଣ କରିଦେବି ହେଲେ ଏମିତି ଛୁଆ ଲେଖିପାରିବି। କ'ଣ ଲେଖିବି? ଏଠି ଉପରେ ଲେଖିବି ମୁଁ 3 ଗୁଣନ 2, ଆଉ ଏଠି ଲେଖିବି ବାକି ରହିଲା କେତେ? 3 ବିଯୁକ୍ତ 2। କାହିଁକି ଏମାନଙ୍କୁ ବିୟୋଗ କରିବା ହେଲେ ଏମିତିକା ହେବ, ହେଲା ନା? ଏବେ ଆନ୍ସର୍ କାଟୁଛି ଡାଇରେକ୍ଟ ମୁଁ, ହେଲା ନା? ତାହେଲେ ମୁଁ ଆରାମସେ ଲେଖିବି 10 ଗୁଣନ ଏଠି କେତେ ହେଲା? 3 ଦୁଣେ 6, 6 ଲେଖିଲି। ଆଉ 3ରୁ 2 ଗଲେ କେତେ ହେଲା? 1। ତାହେଲେ 1 ତ ଛାଡ଼, 10 6 60, 60 ହେବ ଆନ୍ସର୍। ହେଇଗଲା ଛୁଆମାନେ? ଇଏ ଏମିତିକା କରିପାରିବ ତୁମେ, ହେଲା? ସମାନ ଦେଇ କରିଥିଲି, ଏଠି ମୁଁ ବିନା ସମାନ ଦେଇ କଲି, ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ଆଉ ଯଦି ବୁଝିପାରିଲନି, କମେଣ୍ଟରେ ଲେଖିଦେବ, ସାର୍ ବୁଝିହେଲା ନାହିଁ। କାହିଁକି ଛୁଆମାନେ, ତୁମକୁ ସ୍ପେସ୍ କମ୍ ମିଳିବ ପରୀକ୍ଷାରେ, ତୁମକୁ କାଗଜ କମ୍ ମିଳିବ, କାଗଜ କେତେ ଖର୍ଚ୍ଚ କରିବ, ହଁ ନା ନାଇଁ? ଆଉ ଏମିତି ବି ଯେତେ ଶୀଘ୍ର କରିପାରିବ ତୁମ ପାଇଁ ଭଲ। ହେଇଗଲା ନା? ଆଶା କରୁଛ ମାନେ ବୁଝିପାରିଲ। ତାପରେ ମୁଁ ଟ୍ରିକ୍ରେ କହିଦେଲି ନା ଛୁଆମାନେ, ଏଠି ଆମେ 60 ବାହାର କଲୁ, ଆଉ ବାକି ବାହାର କରିବା ଦରକାର ନଥିଲା, ହେଲା? ହଁ, ଯଦି ଅପସନ୍ ବାକି ମ୍ୟାଚ୍ ହେଇତାନି, ତାହେଲେ ମୁଁ ତାପରଟା ବି ବାହାର କରିଥାନ୍ତି। କିନ୍ତୁ ମୁଁ ଦେଖିଲି 60 ଏଠାରେ ଅଛି, ଆଉ କୌଣସି ଜାଗାରେ 60 ନାହିଁ। ଏଠି 80 ଅଛି, ଏଠି 48 ଅଛି। ଏମିତି ଆମେ ବୁଦ୍ଧି ଖର୍ଚ୍ଚ କରିକି ସହଜରେ କରିପାରିବା। ହେଇଗଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝିପାରିଲ। ଯଦି ଛୁଆମାନେ ମୋ ଭିଡ଼ିଓ ବୁଝିପାରୁଛ, ହେଲା, ସେୟାର କରିଦିଅ। ଆଉ ବୁଝିପାରୁନ, କମେଣ୍ଟ ଲେଖ, ସାର୍ ବୁଝି ହେଉନାହିଁ। ହେଇଗଲା? ନେକ୍ସଟ ପ୍ରଶ୍ନକୁ ଯିବା। ଏଇ କ୍ୱେଶ୍ଚନଟା ବି ଅନେକ ପିଲା ଭୁଲ କରନ୍ତି, ହେଲା ନା? ଆଉ ମୁଁ ତୁମକୁ ଛୁଆମାନେ ଭୁଲ କରିବାକୁ ଦେବି ନାହିଁ, ମୁଁ ତୁମକୁ ଶିଖେଇ ଦେବି। ଏବେ ତୁମକୁ ଠିକ୍ କରିବାକୁ ହେଲେ ମୋ କଥା ମନ ଦେଇ ଶୁଣିବାକୁ ହେବ। ହେଲା ଛୁଆମାନେ? ଖାତା କଲମ ଧରି ବସିଛ ତ? ଖାତା କଲମ ଧରି ବସି ପଡ଼ ଛୁଆମାନେ, ଆଉ ଲେଖ ମୋ କ'ଣ ହେଲା। ଆଉ ବୁଝିପାରିବନି, କମେଣ୍ଟରେ ଲେଖିଦେବ, ହେଲା? କମେଣ୍ଟରେ ଲେଖିଦିଅ, ମୁଁ ନିଶ୍ଚିତ ତୁମର ଆନ୍ସର୍ କରିବି। ହେଇଗଲା ଛୁଆମାନେ? ତାହେଲେ ପ୍ରଥମ କ୍ୱେଶ୍ଚନ୍ ଆମେ ନାଇଁ, ଏଇ କ୍ୱେଶ୍ଚନ୍ଟା ଦେଖିବା, 9 ନମ୍ବର ପ୍ରଶ୍ନ, ହେଲା ନା? 9 ନମ୍ବର ପ୍ରଶ୍ନ ଆସିଲା, ଦିନ ଠିକ୍ 12ଟା ଘରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକତ୍ର ହୁଅନ୍ତି। ପରବର୍ତ୍ତୀ କେତେ ସମୟରେ ଘଣ୍ଟା କଣ୍ଟା ଆଉ ପୁନର୍ବାର ଏକତ୍ର ହେବେ? ଏବେ ଦେଖ ଛୁଆମାନେ, ଘଣ୍ଟା ତୁମେ ଜାଣିଛ, ଏ 3ଟା ବେଳେ ଯଦି ହେଲେ ଆଉ ଗୋଟେ 4ଟା ବେଳକୁ ଗୋଟେ ଟାଇମ୍ ଆସିବ ଯେଠି ସେମାନେ ଟିକେ ପାଇଁ, ଅଳ୍ପ ସମୟ ପାଇଁ ହେବେ। ଦେଖ, ବନାଉଛି ଘଣ୍ଟାଟା। ଏଠି ଆଗରେ ଘଣ୍ଟା କୁହାଯାଇଛି ସେମାନେ, ଘଣ୍ଟାଟା ବନେଇ ଦେଇଛ ମାନେ ଆଗରେ। ଇଏ ଛୁଆମାନେ ଘଣ୍ଟା ବନେଇଦେଲି, ହେଇଗଲା ନା? ଯାହା ତାହେଲେ ବନେଇଦେଲେ ନା। ଏମିତିକୁ ମୁଁ ଇଏ କରିଦିଏ, ତାହେଲେ ତୁମକୁ ବୁଝିବାକୁ ସହଜ ହେବ। ତାହେଲେ ଇଏ 12ଟା ହେଲା, ହଁ ନା ନାଇଁ? ଆଉ ଇଏ ହେଲା ତୁମର 3, ଆଉ ଇଏ ହଉ 6, ଆଉ ଇଏ ହଉ 9। କ'ଣ କୁହାହେଇଛି ଛୁଆମାନେ? 12ଟା ବେଳେ ଘଣ୍ଟା କଣ୍ଟା, ଇଏ ଘଣ୍ଟା କଣ୍ଟା ଇଏକୁ ମୋଟୁ କରିଦିଏ ମୁଁ, ଆଉ ୟାକୁ କରିଦିଏ ପାତଲୁ, ନୁହେଁ କି ଛୁଆମାନେ? ମନେକର ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମୋଟୁ ପାତଲୁ ହେଇଗଲା। ଏମାନେ କ'ଣ ହେଲା? ତାହେଲେ 90 ଡିଗ୍ରୀ ଉତ୍ପନ୍ନ କଲେ ହେଲେ, ହଁ ନା? ଆଉ ନାଇଁ, 12ଟା ବେଳେ ସେମାନେ କ'ଣ କରୁଥିଲେ? 12ଟା ବେଳେ, ସରି, 12ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଗୋଟେ ପାଖରେ ରହିବେ, ହଁ ନା ନାଇଁ? 12ଟା ବେଳେ, ସରି, ପ୍ରଶ୍ନ ଭୁଲ କଲେ ଛୁଆମାନେ। 12ଟା ବେଳେ ମାନେ ଘଣ୍ଟା କଣ୍ଟା ଆଉଥରେ ମୁଁ କରିଦିଏ ଏଠି, ଏପଟା ବନେଇ ଦିଏ, ଏପଟେ ମୁଁ ଆଉଥରେ ବନେଇ ଦିଏ ଛୁଆମାନେ ନା। ଇଏ 12ଟା ହେଲା ନା, ଇଏ ହଉ 3, ଇଏ ହଉ 6, ଆଉ ଇଏ ହଉ 9। ଏବେ ଦେଖ, 12ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଗୋଟେ ପାଖରେ ଆସିବେ ଡେଫିନେଟଲି, ହଁ ନା? ୟା ପରେ ରହିବେ। କହୁଛି ୟା ପରେ କେତେବେଳେ ଏମାନେ ଗୋଟେ ପାଖରେ ଆସିବେ। ଏବେ ଦେଖ ଛୁଆମାନେ, ଯେମିତିକା ମୁଁ ଏଠି 1 ବନେଇ ଦିଏ ନା, ଏଠି ଏଟାକୁ ମୁଁ ଏମିତି କରିଦିଏ। ଏଇଠି ତୁମର 1 ଅଛି, 12ଟା ପରେ ଗୋଟେ ନା, ହଁ କି ନାହିଁ? ତାପରେ ଏଠି 2ଟା 2 ଆସିଥାନ୍ତା, ଏମିତି ଆସିଥାନ୍ତା। ଏବେ ଏଇ ଜାଗାରେ ଯେତେବେଳେ ତୁମର ଘଣ୍ଟା କଣ୍ଟା ଏଇ ଜାଗାରେ ପହଞ୍ଚିଯିବ, ଏକ ଜାଗାରେ ପହଞ୍ଚିବ ହେଲା, ମିନିଟ୍ କଣ୍ଟାକୁ ବି ସେଠି ଆସିବାକୁ ପଡ଼ିବ ଅଳ୍ପ ସମୟ ପାଇଁ। ସେଟା କେତେ ସମୟ ତା ଟ୍ରିକ୍ରେ କହୁଛି, ସେଟା କେତେ ସମୟ ପରେ ଆସିବ। ଡେଫିନେଟଲି ଏତିକି 1 ଘଣ୍ଟା ତ ହେବ ନାହିଁ, ହେଲା, 1 ଘଣ୍ଟା ପ୍ଲସ୍ ସମଥିଙ୍ଗରେ ଯିବ, ହଁ ନା ନାହିଁ? ଅପସନ୍ ଗୁଡ଼ାକ କ'ଣ ଅଛି ଏ ଦେଖ ଅଛି। ଅପସନ୍ ଗୁଡ଼ାକ, ଅପସନ୍ ଅଛି 1 ଘଣ୍ଟା 5 ମିନିଟ୍, 1 ଘଣ୍ଟା 60 ମିନିଟ୍, ହେଲା ନା? ଆଉ ଗୋଟେ 1 ଘଣ୍ଟା, 1 ଘଣ୍ଟା, 1 ଘଣ୍ଟା, ତାପରେ 5.5 ବିଭକ୍ତ 11 ମିନିଟ୍ ହେଇଗଲା ନା? ଏଇ ସମୟଟା କୁହାହେଇଛି। ଏହାର ସର୍ଟକଟ୍ ମୁଁ କରିଦେଲି ଛୁଆମାନେ। ପ୍ରତ୍ୟେକ ଥର ଏମିତିକା ନେଇ ହେବ, ପ୍ରତ୍ୟେକ ଥର ଏମିତିକା ନେଇ ଦେବ। କେତେ ଘଣ୍ଟା ଅଛି ଏଇଟା? ଇଏ 1 ଘଣ୍ଟା ଆସିଲା ନା, ୟା ପରେ ସେ 1 ଘଣ୍ଟା ସମୟ ନେବ। ଆଉ ବାକି ସେ କି କରିବ? ଟୋଟାଲ୍ ମୁଁ ବାହାର କରୁଛି। ଯେତେବେଳେ ଏମିତି ପ୍ରଶ୍ନ ଆସିବ, ପ୍ରଥମ ଘଣ୍ଟା ଆସିବ, ଗୋଟେ ଘଣ୍ଟା ରହିବ, ପ୍ଲସ୍ କେତେ ହେବ? ସବୁବେଳେ 60 ବିଭକ୍ତ 11 କରିଦେବ, ହେଲା ନା? 60 ବିଭକ୍ତ 11 ସର୍ଟକଟ୍ରେ ମୁଁ କହିଦେଉଛି। ତାହେଲେ କେତେ ହେଲା? 1 ଘଣ୍ଟା ଯୁକ୍ତ 60 ବିଭକ୍ତ 11 ମାନେ କେତେ? 11 55 55 ହେଲା ନା? 11 55 55 ଆରେ 5 ବେଲା, ତାହେଲେ କେତେ ହେବ? ଏଇ ତୁମ ଅପସନ୍ ଆସିଲା, ଇଏ 5.11 ବିଭକ୍ତ ଏଇଟା ଏମିତି 5 ପୂର୍ଣ୍ଣ ଇଏ ଏଠି 11 ଆସିବ, ବିଭକ୍ତ 5, ଇଏ ହେବ। ତାହେଲେ 1 ଘଣ୍ଟା 5.5 ବିଭକ୍ତ 11 ଇଏ ହେବ ମିନିଟ୍, ଇଏ ହେବ, ମାନେ 1 ଘଣ୍ଟା ପରେ ଟିକେ 5 ମିନିଟ୍ ପରେ ସେତେବେଳେ ମାନେ ଦେଖା ହେବେ। ଆଚ୍ଛା, ତିନି ସେମିତି ଯେତେବେଳେ ବି ଏମିତି ପ୍ରଶ୍ନ ଆସିବ ନା, ଆରାମସେ ଗୋଟେ ଘଣ୍ଟା ପରେ ଏଡ଼୍ କରିକି ତାକୁ 60 ବାଇ 11 କରିଦେବ। ସବୁବେଳେ 60 ବିଭକ୍ତ 11 ହେଲେ ଏଠିକାର ଘଣ୍ଟା 1 ମିଶାଇ ଦେବ, ଆଉ 60 ବିଭକ୍ତ 11 କଲେ ଆସିଯିବ ଆନ୍ସର୍। ହେଇଗଲା ସବୁ ନା? ତାହେଲେ କେତେ ସମୟ ପରେ? ତାହେଲେ 1 ଘଣ୍ଟା ଏଇଟା ଉତ୍ତର ହେବ। ତାହେଲେ ବି ବି କ୍ୟାନସେଲ୍ ହେବ, ଆଉ ଏ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ। ଯେତେବେଳେ ଏମିତି ପ୍ରଶ୍ନ ଆସିବ, 60 ବାଇ 11 ପ୍ଲସ୍ କରିବ, ଆଉ ପୂର୍ବ ଘଣ୍ଟାଟା ନେଇନେବ। ହେଇଗଲା ନା? ଏଠି ଗୋଟେ ପରେ ଅଛି, ତାହେଲେ ଗୋଟେ ଘଣ୍ଟା ପରେ ହେଇଗଲା। ଏମିତି ଗୋଟେ ପ୍ରଶ୍ନ ଅଛି, ରେଲୱେ ଗୋଟେ ଆସେ କ୍ୱେଶ୍ଚନ୍ ଗୋଟେ ଅଛି ମାନେ ହେଇଗଲା। ଆଶା କରେ ବୁଝି ପାଇଲ। 10 ନମ୍ବର ଦେଖିବା। 10 ନମ୍ବର ବି ପିଲାମାନେ ଭୁଲ କରନ୍ତି, ହେଇଗଲା ନା? ୟାକୁ ମନ ଦେଇ ଶୁଣୁଛ ମାନେ ମୁଁ କ'ଣ କହୁଛି, ହେଇଗଲା ନା? ଜଣେ ବ୍ୟକ୍ତି ତାଙ୍କର ଯାତ୍ରାର 1 ଭିତରେ 4 ଅଂଶ ସାଇକେଲରେ ଗଲେ, ହେଲା ନା? ଆଉ 5 ବିଭକ୍ତ 8 ବସ୍ରେ ଗଲେ, ଆଉ 15 କିଲୋମିଟର କାର୍ରେ ଗଲେ। ତାହେଲେ ମୋଟାମୋଟି ଭାବରେ ଜଣେ ବୁଝି ବି ଗଲେ ମାନେ ଏମିତିକା ହେଉଛି କଥାଟା। ଜଣେ ବ୍ୟକ୍ତି ଏମିତିକା ପ୍ରଥମ ତ ସେ ସାଇକେଲରେ ଗଲେ, ହେଲା ନା? ସାଇକେଲ ଗୋଟେ ବନେଇଦିଏ, ଡୁପ୍ଲିକେଟ୍ ସାଇକେଲ ଛୁଆମାନେ। ହ୍ୟାଣ୍ଡେଲ୍ ତ ଏଠି ରହିଗଲା ନା, ଏଠି ଗୋଟେ ଚକ ବନେଇଦିଏ, ଏଠି ଇଏ ହେଇଯିବ। ଏନିୱେ, ଜଣେ ବ୍ୟକ୍ତି ସାଇକେଲରେ ପ୍ରଥମ ଗଲେ। ସାଇକେଲରେ କେତେ ଗଲେ? 1 ବିଭକ୍ତ 4। ବସ୍ରେ କେତେ ଗଲେ? 5 ବିଭକ୍ତ 8 ଅଂଶ। ଏଇଟା ମିଶାଇ ଦିଅ। ତାହେଲେ 1 ବିଭକ୍ତ 4, 1 ବିଭକ୍ତ 4 ଆଉ 5 ବିଭକ୍ତ 8, ଆଉ 5 ବିଭକ୍ତ 8, ଏମାନଙ୍କୁ ଲସାଗୁ ନେଇ ମିଶାଇ ଦେବା। ହେଇଗଲା ନା ଛୁଆମାନେ? 5 ବିଭକ୍ତ 8। ତୁମମାନେ କହିବ, ସାର୍, ଆମେ ତ ମିଶାଣ ଜାଣିନାହୁଁ। କିଛି ନାହିଁ ଛୁଆମାନେ, ଆରାମସେ କରିପାରିବ। ଏବେ 4 ଆଉ 8ର ଲସାଗୁ ଗୋଟେ ୟୁନିଟ୍ର ଗୁଣନୀୟକ ହେଉଛି ନା ନୁହେଁ କି? 8ର ଗୁଣନୀୟକ କେତେ ହେଲା? 4। 8ର ଗୁଣନୀୟକ କେତେ? 4। ତାହେଲେ ଗୋଟେ ୟୁନିଟ୍ର ଗୁଣନୀୟକ ହେଇଯିବ ହେଲେ ସେ ବଡ଼ ସଂଖ୍ୟାଟା ତୁମେ ଲସାଗୁ ନେଇପାରିବ, 8। ଏବେ ଯଦି ଏମିତି କରିଛ, ତାହେଲେ ଏଇ ଯେଉଁ 5ଟା ୟାକୁ ଉତାର ଦିଅ। ସର୍ଟକଟ୍ରେ ବୁଝାଉଛି ମାନେ, ହେଲା ନା? ଆଉ ଇଏ କେତେ? 4 ଦୁଣେ 8 2, ତାହେଲେ ଇଏ ଆସିବ 2। କେତେ ଆସିଲା? 7 ବିଭକ୍ତ 8, 7 ବିଭକ୍ତ 8। ତାହେଲେ ଏତିକି ଅଂଶ ସେ ଅଲରେଡ଼ି କଭର ହେଇଛି। ଅବଶିଷ୍ଟ ଅଂଶ କେମିତି କରିବ? ସିଧା ଏଠି 8ରୁ 7 ବିୟୋଗ କରିଦିଅ। ତାହେଲେ କେତେ ହେଲା? 1 ବିଭକ୍ତ 8 ଅଂଶ।
କେତେ ହେଲା ଛୁଆମାନେ? 1 ବିଭକ୍ତ 8 ଅଂଶ। କାହିଁକି 8ରୁ 7 ଗଲେ କେତେ ହେଲା? 1 ଲେଖିଲି ମୁଁ। 1 ବିଭକ୍ତ 8 ଅଂଶ କୁ କେତେ କିଲୋମିଟର ହେଉଛି ଏଠି? 15 କିଲୋମିଟର କୁହାହେଇଛି। ତାହେଲେ 15 ଗୁଣନ ଆମେ କରିଦେବା ଏଠି ସିଧା। ୟାକୁ କରିବା ହେଲେ ଏଟାକୁ ଆମେ ଏପଟେ କରିଦେଉଛି 15 ଗୁଣ, ୟାକୁ ଅଲଟେଇକି ଗୁଣ କରିଦେବ, ହେଲା ନା? 1 ତ 8ଟାକୁ ସିଧା 8, ମାନେ 8 ବାଇ 1 ହେଲା ନା? ତାହେଲେ 15 ଟଙ୍କା କେତେ ହେଲା? 120, 120 କିଲୋମିଟର ହେଲା। ବୁଝିପାରିଲ ନା? ତାହେଲେ ସିଧା କଥା, 1 ବିଭକ୍ତ 8 ଅଂଶକୁ 15 କିଲୋମିଟର ହେଲା। 1 ବିଭକ୍ତ 8 ଅଂଶକୁ 15 କିଲୋମିଟର ହୁଏ ଯଦି, ପୁରା ଅଂଶ କେତେ? ତାହେଲେ 8 ଗୁଣ କରିଦେବା। ତାହେଲେ 15 ଅଷ୍ଟାଙ୍ଗ 120। କିଏ ସେ ଅଛି? ବି ଆନ୍ସର୍ ହେବ। ତାହେଲେ ଏ ବି ହେବ ନାହିଁ, ନା କି ସି ହେବ, ନା କି ଡି ହେବ। ହେଇଗଲା ଛୁଆମାନେ? ବୁଝିପାରିଲ? ଯେଉଁମାନେ ବୁଝିପାରିଲ ନା, ଆଉ ଥରେ କହିଦେଉଛି, ହେଲା ନା ଛୁଆମାନେ? ଦେଖ ଛୁଆମାନେ, ଏଇ ଦୁଇଟା ପ୍ରଥମ ଦୂରତା କେତେ ହେଇଛି? 1/8, 1/4, ସରି। ଏଠାରେ ମୁଁ ତାକୁ ମିଶେଇଲି। ନେକ୍ସଟଟା କେତେ ହେଇଛି ଛୁଆମାନେ? 5 ବିଭକ୍ତ 8। ଏଠାରେ ମୁଁ 5 ବିଭକ୍ତ 8 ମିଶେଇଲି। ଏମାନଙ୍କୁ ଲସାଗୁ ନେଇ ମିଶେଇଲା ପରେ ମୋର ଆସିଲା 7 ବିଭକ୍ତ 8, 7 ବିଭକ୍ତ 8। ତାହେଲେ ଅବଶିଷ୍ଟ ଅଂଶ କେତେ ରହିଲା? ମୁଁ 8ରୁ 7 ବିୟୋଗ କରିଦିଏ, 1 ବିଭକ୍ତ 8। ଏବେ 1 ବିଭକ୍ତ 8କୁ ତାହେଲେ 15 କିଲୋମିଟର, ଆଉ ପୁରାଟାକୁ 15 ସହିତ ମୁଁ କ'ଣ କଲି? 8 ବାଇ 1 ଅଲଟେଇକି ଗୁଣ କରିଦେଲି, ଆସିଲା 120। ହେଇଗଲା ନା? ଏମିତି ତୁମେମାନେ କରିପାରିବ। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଛ ଛୁଆମାନେ। ହେଇଗଲା? ଆଉ ବୁଝିପାରୁନ, କମେଣ୍ଟରେ ଲେଖିଦିଅ। ଯଦି ନ ବୁଝିକି ଭିଡ଼ିଓଟା ଛାଡ଼ିଦେବ ଛୁଆମାନେ, ତାହେଲେ ତୁମେ ଅସମ୍ପୂର୍ଣ୍ଣ ଜ୍ଞାନ ପାଇବ, ତୁମକୁ କିଛି କାମରେ ଆସିବ ନାହିଁ। କାହିଁକି? Little learning is dangerous things, ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଯଦି ବୁଝିପାରୁନାହଁ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ନମ୍ବର ଲେଖିଦିଅ, ଏଇ ନମ୍ବରଟା ବୁଝି ହେଲା ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ସେ ଭିଡ଼ିଓଟାକୁ ବୁଝେଇକି ଲେଖିଦେବି। ଆଉ ମନେ ରଖ ମାନେ, ତୁମେ ଯଦି ପଚାରିବ, ତାହେଲେ ନିଶ୍ଚିତ ତୁମ ନାଁ ବି ତୁମେ ଚାହିଁବ ହେଲେ ମୁଁ ନେବି ନା, ଏଇ ପିଲାଟା ଏଇ ପ୍ରଶ୍ନ ପଚାରିଥିଲା ଆଉ ତାର ଆନ୍ସର ହେଲା ଏହା। ହେଇଗଲା ନା? ଏବେ ଆସିବା ଛୁଆମାନେ 14 ନମ୍ବର। 14 ନମ୍ବର ପ୍ରଶ୍ନ ଭୁଲ ଅଛି, ହେଲେ ବି ମୁଁ ଦେଖେଇ ଦିଏ, ଯଦି ଭୁଲ ଅଛି ତ କାହିଁକି ଭୁଲ ଅଛି, ହେଲା ନା? ଏହା ଆମେ ଆଗରେ ଦେଖିଦେବା କି ଭୁଲ ଅଛି କି ଠିକ୍ ଅଛି, ହେଲା ନା? ଚଲ, କୁହାଯାଇଛି ଛୁଆମାନେ, ପ୍ରଦତ୍ତ କୁହୁକ ବର୍ଗର ପ୍ରତି ଧାଡ଼ି ଓ ପ୍ରତି ସ୍ତମ୍ଭ ଏବଂ ଦୁଇଟି ମୁଖ୍ୟ କର୍ଣ୍ଣର ଅବସ୍ଥିତ ସଂଖ୍ୟାମାନଙ୍କର ସମଷ୍ଟି ସମାନ ଏକ୍ସର ମାନ କେତେ? ୟାକୁ ମୁଁ ବଡ଼ କରିଦିଏ। ଦେଖ ଛୁଆମାନେ, କେତେଟା ଗ୍ୟାପ୍ ଦିଆହେଇଛି। ଏପଟେ ଦେଖ, ଏପଟେ ଦୁଇଟା ସାରା ପାଠ ନାହିଁ, ଏପଟେ ତ ଟୋଟାଲ ନାହିଁ। ତାହେଲେ କୌଣସି ଗୋଟେ ସାଇଡ଼୍ ତ ଦେବା କଥା ନା, ନା? ତେଣୁ ଇଏ ଭୁଲ ଅଛି। ପ୍ରଶ୍ନ କ'ଣ ଅଛି ମାନେ ଇଏ ଭୁଲ ଅଛି, ଇଏ ଆନ୍ସର୍ ଆସିବ ନାହିଁ। ଆଉ ତୁମେ ଯଦି ଚାହୁଁଛ ମାନେ ଠିକ୍ ଅଛି, ତୁମେ କରିକି ଦେଖାଉନ ଅଛନ୍ତି କେତେ ଆନ୍ସର୍ ଆସିବ। ହେଇଗଲା ନା? ଇଏ ତ ଭୁଲ ହେବ, ହେଲା ଛୁଆମାନେ? ତେଣୁ ୟାକୁ କାଟ, ନେକ୍ସଟ ପ୍ରଶ୍ନକୁ ଯିବା। ଇଏ ସେ ପ୍ରଶ୍ନ କ'ଣ କୁହାଯାଇଛି? 120 ମିଟର ଲମ୍ବ ଏକ ରେଳଗାଡ଼ି ପ୍ଲାଟଫର୍ମର ଠିଆ ହୋଇଥିବା ଏକ ବ୍ୟକ୍ତିକୁ 10 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିର ବେଗ କେତେ? ଏବେ ବେଗ କହିଛି, ଆମେ ଗୋଟେ ସୂତ୍ର ଜାଣିଛୁ, ବେଗ ସମାନ ଦୂରତା ବା ସମୟ। ଏହା ତ ଜାଣିଛୁ ଛୁଆମାନେ। ତେଣୁ କିଛି ଟେନସନ୍ ନାହିଁ, ସିଧା ଆମେ କରିଦେବୁ ପାଠ। ବେଗ କେତେ ବେଗ ଆସୁଛି? ବେଗ ତୁମମାନେ କହିବ ସାର୍, ବେଗ ସମାନ ଦୂରତା ବା ସମୟ, ସେଇ ସୂତ୍ର ହିଁ ପକେଇଲି। ଏପଟେ ଲେଖିଦେଉଛି, ହେଲା ନା? ଏପଟେ ଲେଖିଛୁ ମାନେ ବେଗ ସମାନ ସୂତ୍ର ହେଲା ଦୂରତା ବିଭକ୍ତ ସମୟ। ଏହା ଫର୍ମୁଲା ନୁହେଁ କିଛି ମାନେ, ଏହା ଆମେ ଜାଣିଛୁ। ତୁମମାନେ କହ ସାର୍ ଦୂରତା କେତେ? ସେ ତୁମେମାନେ କହିବ ଏଇଟା 20 ମିଟର ଲମ୍ବର ଟ୍ରେନ୍ଟା ପାରୁଛି ଗୋଟେ ଲୋକ। ଟ୍ରେନ୍ 20 ମିଟର ଲମ୍ବର ଗୋଟେ ଟ୍ରେନ୍କୁ ଗୋଟେ ଲୋକ ପାରୁଛି, ମାନେ ଟ୍ରେନ୍ର ଦୈର୍ଘ୍ୟକୁ ପାରୁଛି ସେଇ ସମୟରେ, ହଁ କି ନାହିଁ? ଜଣେ ଲୋକ ଯଦି ଗୋଟେ ଟ୍ରେନ୍କୁ 10 ସେକେଣ୍ଡରେ ଅତିକ୍ରମ କରୁଛି, ପାରୁଛି, ତାହେଲେ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରୁଛି ନା? ତାହେଲେ ଦୈର୍ଘ୍ୟ କେତେ ହେଲା? 120। ମୁଁ ଲେଖ 120 ଲେଖିଦିଅ ମୁଁ ଏଠି 120। ସମୟ କେତେ ନେଇଛ ମାନେ 10 ସେକେଣ୍ଡ। ମୁଁ ଏଠି 10 ସେକେଣ୍ଡ ଲେଖିଦିଏ। ଏଠାରେ ମୁଁ ଛୁଆ 10 ସେକେଣ୍ଡ ଲେଖିଦିଏ। ଇଏ ମିଟର ଆସିଲା ଆଉ ଇଏ ଆସିଲା ସେକେଣ୍ଡ, ହେଇଗଲା। ଶୂନ ଶୂନ ମୁଁ କାଟିଦେବି, କେତେ ହେଲା? 12, 12 ମିଟର ବା ସେକେଣ୍ଡ, 12 ମିଟର ବାଇ ସେକେଣ୍ଡ। ଇଏ ହେବ ତାର ବେଗ, ହେଲା, ମିଟର ବା ସେକେଣ୍ଡ ବେଗ ହେବ।
ଏଟା ଦେଖ, ତାହେଲେ ଏ ରେ ଆସିଗଲା ଆନ୍ସର୍, ତାହେଲେ ବି ଭୁଲ ହେବ, ହେଇଗଲା ନା? ବି ଭୁଲ ହେଇଥାନ୍ତା। ଆଉ ଡି ହେଲା 1200 ମିଟର, ଏଟା ବି ଭୁଲ ହେବ ନା କି ସି। ତାହେଲେ ଏ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରିଲ। ଯଦି ପୁଣି ଛୁଆମାନେ ବୁଝିପାରିଲନି, କମେଣ୍ଟରେ ଲେଖିଦେବ। ହେଇଗଲା? ଏଠି ଆଉ ଗୋଟେ 12 ନମ୍ବର ପ୍ରଶ୍ନ ଦେଖିବା।